ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କଣ୍ଟା ଗାଁରେ ଗୋଟେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ପରେ ବର୍ତ୍ତମାନ ଆନ୍ଦୋଳନ ତେଜିଛି। ଗ୍ରାମବାସୀମାନେ ରାସ୍ତାରୋକ କରିକି ରହିଛନ୍ତି। ଯେତେବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ଆଣିକି ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ସବୁ ତାଙ୍କର ଯେତେବେଳେ କାର୍ଯ୍ୟ ସରିଲା ପରେ ଯେତେବେଳେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ନେବା ପାଇଁ ଯେତେବେଳେ ପୋଲିସ ପ୍ରସ୍ତୁତ ହେଉଥିଲା, ସେତେବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ ଯେ ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି, ଦୋଷୀକୁ ଧରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଏହାକୁ ବିରୋଧ କରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆମେ ସେଇ ଅଞ୍ଚଳରେ ଅଛୁ। ଦେଖୁଥିବେ ମୋ ପଛରେ ଗହଳି ରହିଛି ଏବଂ ଲୋକଙ୍କର ଗହଳି ରହିଛି ଯେ ସେମାନଙ୍କର ଗୋଟିଏ ଦାବି ହେଲା ଯେ ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ତାକୁ ଡେଡ଼୍ ବଡ଼ି ନେବାକୁ ଦିଆଯିବ ନାହିଁ। ଆମ ସହିତ ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି, SDPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ଦାବି ରହିଛି ଯେ ଅଭିଯୁକ୍ତକୁ ଗିରଫ କଲା ପରେ ହିଁ ଆପଣଙ୍କୁ ଡେଡ଼୍ ବଡ଼ି ନେବା ପାଇଁ ଦେବେ, ତା କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛୁ। ଆମର 4-5ଟା ଟିମ୍ ଇନଭେଷ୍ଟିଗେସନ୍ରେ ଲାଗିଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ହୋପ୍ ଆମେ ଆମର ଅନୁରୋଧଟା ଗ୍ରାମବାସୀ ରଖିବେ, ପୋଷ୍ଟମର୍ଟମ୍ ପାଇଁ ଛାଡ଼ିବେ। ପୋଷ୍ଟମର୍ଟମ୍ଟା ଗୋଟେ ଭାଇଟାଲ୍ ଜିନିଷ। ପ୍ରକୃତର ମୃତ୍ୟୁର କାରଣଟା ସେଇଠି ଜଣାପଡ଼ିବ ଆଉ ସେଇଟା କୋର୍ଟରେ ମଧ୍ୟ ତା'ର ସବୁଠୁ ଇମ୍ପୋର୍ଟାନ୍ସ ଏଭିଡେନ୍ସଟା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଛାଡ଼ିଲେ ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ ଦୋଷୀଟାକୁ ଆମେ ନିଶ୍ଚୟ ଧରିବୁ।
ବର୍ତ୍ତମାନ ଆପଣ ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଲା ପରେ ବର୍ତ୍ତମାନ ସ୍ଥିତି କ'ଣ କହୁଛି?
ସ୍ଥିତି ତ ଏବେ ଜଣାପଡ଼ୁଛି, କିଛି ଗୋଟେ ଫାଉଲ୍ ପ୍ଲେ ଥିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ଆମେ ପୋଷ୍ଟମର୍ଟମ୍ ହେଲା ପରେ ଏକା ଏକ୍ଜାକ୍ଟ କଜଟା ଆମେ ଜାଣିପାରିବୁ।
ନିଶ୍ଚିତ ଭାବେ ପୋଷ୍ଟମର୍ଟମ୍ ହେଲା ପରେ ହିଁ ଯାହା ଜଣାପଡ଼ିବ, ତାହାକୁ ଅନୁରୋଧ କରାଯାଇଛି। ଆମ ସହିତ ନବରଙ୍ଗପୁର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ପରିବାର ସହିତ ଆଲୋଚନା କରିଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ଯେପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଇନି ତାକୁ ଛଡ଼ାଯିବନି, ତ ଲୋକଙ୍କୁ ବୁଝାସୁଝା କରିବାର କ'ଣ ଆପଣ?
ନିଶ୍ଚିତ ଭାବରେ ଆଜି ଆପଣ ଜାଣୁଛନ୍ତି, ଏକ ଦୁଃଖଦ ଘଟଣା ଘଟିଯାଇଛି ଏ ଅଞ୍ଚଳରେ। ଏଭଳିଆ ଘଟଣା ବି ବିରଳ, କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ମନେ କରୁଛି ଯେ ଆମ ଅଞ୍ଚଳର ସବୁ ମା ଭଉଣୀ ଆଜି ସୁରକ୍ଷିତ ନୁହନ୍ତି। ସବୁଥିରେ ଆପଣ ଦେଖୁଛନ୍ତି, ଖାଲି ଓଡ଼ିଶା, ଆଜି ସାରା ଓଡ଼ିଶାର କଥା ଯଦି ଏଇ 100 ଦିନ ଭିତରେ ଦେଖିବେ, ବାଲେଶ୍ୱରରେ ଆପଣମାନଙ୍କର ସାମ୍ପ୍ରଦାୟିକ ଦଙ୍ଗା ହେଇଥିଲା। ତାପରେ ଦେଖୁଥିବେ ବାଲେଶ୍ୱରର ଏକ ନାବାଳିକାକୁ ଦୁଷ୍କର୍ମ ହେଇଥିଲା ଏବଂ ତା'ର ହତ୍ୟା ବି ହେଇଥିଲା। ତାପରେ ଦେଖିବେ ଖୋର୍ଦ୍ଧାରେ ସେଭଳିଆ ଏକ ଦଙ୍ଗା ହେଇକି ସେଥିରେ ମର୍ଡ଼ର ବି ହେଇଥିଲା। ଆଜି ସେମ୍ ରିପିଟ୍ ହେଇଛି ଆମ ଅଞ୍ଚଳରେ। ବହୁତ କଷ୍ଟ ଲାଗୁଛି ଏଭଳିଆ ଯେଉଁ ଆମ ମା ଭଉଣୀ ଆଉ ଆଜି ପଦାକୁ ଦାଣ୍ଡକୁ ବାହାରି ପାରିବେନି ସେମାନେ। ଗୋଟେ 11 ବର୍ଷର ଝିଅ, ଯିଏକି ପଞ୍ଚମ କ୍ଲାସ୍ର ଛାତ୍ରୀ, ତାକୁ ପାଶବିକ ଅତ୍ୟାଚାର ସହିତ ତାକୁ ଯେଉଁ ହତ୍ୟା କରାଯାଇଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହାକୁ ଅନୁସନ୍ଧାନ ତୁରନ୍ତ ତା'ର ଅନୁସନ୍ଧାନ କରି ଯେଉଁଭଳିଆ ଅଭିଯୁକ୍ତ ଯିଏ ଅଛନ୍ତି, ଯେଉଁ ଜଘନ୍ୟ ଅପରାଧ ଘଟେଇଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କ ପରିବାର ବର୍ଗକୁ କେମିତି ତାଙ୍କର ଉଚିତ ନ୍ୟାୟ ମିଳିବ, ତାରି ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଇଛୁ।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରହିବ ଯେ ତୁରନ୍ତ ଅଭିଯୁକ୍ତକୁ ଗିରଫ ରହିବ ଏବଂ ନ୍ୟାୟ ମିଳିବ। ଆମ ସହିତ ପୂର୍ବତନ ଡାବୁଗାଁ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। କ'ଣ କହିବେ ସାର୍, ଆପଣ ମଧ୍ୟ ପହଞ୍ଚିଲେ, ବର୍ତ୍ତମାନ ଘଟଣା ଦେଖିଲେ, ତ କ'ଣ କହିବାକୁ ଚାହିଁବେ?
ଏଠି ତ ଗାଁବାସୀ ଏବଂ ମାଆମାନେ ଡିମାଣ୍ଡ ରଖିଛନ୍ତି ଯେ ଆମେ ସୁରକ୍ଷିତ ନୁହଁ ଓଡ଼ିଶା ରାଜ୍ୟରେ। କାଲି ପୁଣି ଆସିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଆରମ୍ଭ କଲେ, ସୁଭଦ୍ରା ହରଣ କରାହେଉଛି ଇଆଡ଼େ। ଏ ଦୁଃଖର କଥା, ଓଡ଼ିଶାରେ ଏଭଳିଆ ମାନେ ଯେଉଁ ହେଉଛି ବର୍ତ୍ତମାନ ଶାସନରେ ମାଆମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ସରକାର ତା ପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଆଜି ମଧ୍ୟ ଦେଖନ୍ତୁ, ଟିକେ ରେପ୍ ଆଣ୍ଡ ମର୍ଡ଼ର ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇନି। ଗୋଟେ ଆଦିବାସୀ ଝିଅ, ସେ ମାନେ ପଞ୍ଚମ ଶ୍ରେଣୀ ପଢ଼ୁଥିଲା ଆଉ ତା ବାପା ମା ଗୋଟେ ଗରିବ ଲୋକ ଗୋଟେ। ଏଭଳିଆ ମାନେ ଲୋକର ଝିଅମାନଙ୍କୁ ହରଣ ମାନେ କରାହେଉଛି ଆଉ ମର୍ଡ଼ର କରାହେଉଛି। ସେଥିପାଇଁ ଏ ସରକାର ଦାୟୀ। ସରକାର ତୁରନ୍ତ ଏଭଳିଆ ଘଟଣାକୁ କେମିତି ଯିଏ କରୁଛି ତାକୁ ଦଣ୍ଡ ଦିଅନ୍ତୁ, ସେଥିପାଇଁ ଡିମାଣ୍ଡ ରଖୁଛୁ। ପୋଲିସ ବାଲା ଏପର୍ଯ୍ୟନ୍ତ ଇନକ୍ୱାରି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଧରାଯାଇ ନାହିଁ।
ସେଥିପାଇଁ ତୁରନ୍ତ ଧରନ୍ତୁ ଏବଂ ତାଙ୍କୁ ଦୋଷୀ ଦଣ୍ଡ ଦିଅନ୍ତୁ ଏବଂ ତାର ପରିବାରକୁ ସହାୟତା କରନ୍ତୁ, ଏ ଆମ ଡିମାଣ୍ଡ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଦାବି ରହୁଛି ଯେ ଗ୍ରାମବାସୀଙ୍କ କଥା କହିବା କିମ୍ବା ପରିବାର କଥା କହିବା, ସମସ୍ତଙ୍କର ଗୋଟିଏ ଦାବି ଯେ ଅଭିଯୁକ୍ତକୁ ଗିରଫ କରାଯାଉ ତୁରନ୍ତ ଏବଂ ତାପରେ ଯାଇ ଏଇ ଡେଡ୍ ବଡ଼ିକୁ ଛଡ଼ାଯିବ। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଇନି ସେ ପର୍ଯ୍ୟନ୍ତ ଡେଡ୍ ବଡ଼ି ଛଡ଼ାଯିବନି ବୋଲି ଗୋଟିଏ ମାତ୍ର ଦାବି ରହିଛି। ଏବଂ ପୋଲିସ ଯେଉଁ କାର୍ଯ୍ୟ କରୁଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର ବୋଲି ଲୋକଙ୍କର ଦାବି ରହିଛି। ନବରଙ୍ଗପୁର ରବି ପଟ୍ଟନାୟକ, ରକ୍ଷତ୍ର।